ସେ ବଞ୍ଚିବନି ଆଉ।
ହଁ, ବଞ୍ଚିଯିବ।
ତମମାନେ ବି ସେମିତି ମରିବ। ଯିଏ ଭିଡ଼ିଓ ଦେଖୁଛ ମୁଁ ଜାଣିଛି ତମମାନେ ହେଲା, ଯିଏ ଛାଟିଛି ମୁଁ ତାକୁ କହୁଛି ହେଲା। ଆଉ ସମସ୍ତେ ଦେହକୁ ନେଇଯିବାଟା ଠିକ କଥା ନୁହେଁ ହେଲା।
କେତେ ସୁନ୍ଦର କୁକୁରଟା।
ପାଣି। Hello friends, welcome back to my new vlog. ସକାଳୁ ସକାଳୁ ତମମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍ ଦେଖନ୍ତୁ, ପୁରା ଏତେ ପ୍ରବଳ ଖରା ହେଲାଣି ଯେ ଆଖି ବିନ୍ଧୁଛି, ମୁଁ ଅନେଇ ପାରୁନି। ମାନେ ଘର ଭିତରେ ଥିଲି ନା, ଆଉ ବର୍ତ୍ତମାନ ବାହାରକୁ ଆଇଲା ପରେ ମୁଁ ଆଉ ଅନେଇ ପାରୁନି। ମୋର ଏଇ ଦୁଇ ସାଇଡ଼୍ ପୁରା ପତା ବିନ୍ଧୁଛି। ଆଉ ଖରାରେ ବାହାରିଲା ବେଳକୁ, ଆଉ ମାନେ ଘର ଭିତରେ ଥିଲି ନା, ବାହାରି ଥିଲି ଜମା ଖରାକୁ ଏଇଖିଣି ବାହାରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେନି, ପୁରା ବିନ୍ଧୁଛି। ଆଉ ଆଜି ତ ତମମାନେ ଜାଣିଛ ଯେଉଁ ଇଲେକ୍ସନ୍ର ରେଜଲ୍ଟ ବାହାରିବ, ମାନେ କିଏ ଜିତିବ କିଏ ହାରିବ। ଆମ ଖଇରା ଶିମୁଳିଆରେ ଯେଉଁମାନେ ଅଛ ଟିକେ କମେଣ୍ଟ କରିଦିଅ, ମୁଁ ବି ଜାଣିବା ପାଇଁ ଚାହୁଁଛି ଆମ ଖଇରା ଶିମୁଳିଆରେ କେଉଁମାନେ ଦେଖୁଛ ଆଉ କେଉଁଠି କେଉଁଠି ଭିଡ଼ିଓ ଦେଖୁଛ ଟିକେ କମେଣ୍ଟ କରିଦିଅ। ମୁଁ ବ୍ଲଗ୍ ଠିକ୍ସେ ବନେଇ ପାରୁନି, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବନେଇ ପାରୁନାହିଁ। ଆଉ ଆଜି ଟିକେ ବ୍ଲଗ୍ ବନେଇଦେବା ଆଜି, କାହିଁକିନା ଇଲେକ୍ସନ୍ର କିଏ ଜିତିବ କିଏ ହାରିବ ଦେଖିବା ଆଜି। ଆଉ ଆମର ଏପଟେ କିଏ ଜିତିବ କିଏ ହାରିବ ମୁଁ କହିମି। ଆଜି ତ ବାହାରିବ, କିନ୍ତୁ କ'ଣ ହେବ ରେଜଲ୍ଟ ଜଣାପଡ଼ିବ ସନ୍ଧ୍ୟାବେଳକୁ। ଆଉ ଏବେ ଚାଲ ଦେଖିବା ବେବି କ'ଣ କରୁছে, କେଉଁଠି କେଉଁଠି ଭିଡ଼ିଓ ଦେଖୁଛ କହିଦେବ। ଆମ ଖଇରା ଶିମୁଳିଆରେ କେଉଁମାନେ ଦେଖୁଛ କମେଣ୍ଟ କରିଦେବ ହେଲା। ହଁ, ଆଉ ଯେମିତି ତାର ଗାଧେଇକି ଆସିକି ଠାକୁର ପୂଜା କରିଛି। ହଁ, ତ ଠାକୁର ପୂଜା କରିଥା ମାସେ। ଆଉ ଯେ ଭାଇ ଖରା ମାନେ ଏତେ ପ୍ରବଳ, ଏ କିଏ ମାରିଦେଇଛି ନା କ'ଣ? ବଞ୍ଚିଛି କିଏ ମାଣ୍ଡି ମୁଣ୍ଡି ଦେବ ଯଦି ମରିଯିବ। ଜୀବନ ବଞ୍ଚେଇବା ଆମର କାମ। କିଏ ମାଣ୍ଡି ଦେବ ଯଦି ମରିଯିବ ଏକାଥରେ।
ତାପରେ ଛାଇରେ ବସେଇଦିଅ ଗୋଟେ ପତ୍ରର, ତାପରେ ସେ ଶୁଖିଯିବ।
ପଳା ପଳା ପଳା। ପ୍ରଜାପତିଟା ଆସିକି ପଡ଼ିଯାଇଛି। ଆଉ ଖରା ଭାଇ ପୁରା ଅଲଗା ପ୍ରକାର ରହୁଛି। ବର୍ଷା ତ ହେଇଥିଲା, ପୁରା ଶୁଖି ନାହିଁ ଆମ ଦାଣ୍ଡ ଦେଖ। 3 ଦିନ ହେଲା ମାନେ କନଷ୍ଟାଣ୍ଟ ଢାଳିଲା କି ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ଢାଳିଲା, ଶୁଖି ନାହିଁ। ଆଉ ବାଇଗଣ ବର୍ଷା ହେଇସାରିଲା ପରେ ବାଇଗଣ ଢେର ଗୋଟେ ହେଇଥିଲା, ମା କାଲି ତୋଳି ନେଇଥିଲେ। ମୁଁ କାଲି ବ୍ଲଗ୍ ଫ୍ଲଗ୍ କିଛି ବନେଇଥିଲିନି। ଆଉ କାଲି ବି ମୁଁ ଯାଇଥିଲି, ସେଇ ଯେଉଁ ଆମର ଭିଡ଼ିଓଟା ସୁଟିଂ ହେଉଛି, ମାନେ ସେବେଠୁ ସୁଟିଂ ହେଉଛି ଆଜି ପର୍ଯ୍ୟନ୍ତ ସରିନାହିଁ। ମୁଁ ସେଇଠିକି ଯାଇଥିଲି ଆଉ ସେଇଠି ଭିଡ଼ିଓ ଆମର ସୁଟିଂଟା ଚାଲିଥିଲା। ଆଉ ଏଠି ଆସିକି ପହଞ୍ଚିଲାଣି ସାଙ୍ଗେ ସାଙ୍ଗେ। ଯାହା ହଉ ଉଡ଼ି ପାଇଲାଣି। ଆଉ ସେଇଠି ଯାଇଥିଲି, ମୁଁ ବ୍ଲଗ୍ ବନେଇଥିଲିନି। ଆଉ ସୁଟିଂ ସରିଯାଇଛି, ଆଉ ଅଳ୍ପ ଟିକେ ଅଛି, ସେତିକି ସରିଗଲା ପରେ ଭିଡ଼ିଓ ଫାଇନାଲ୍ ଆସିଯିବ। ତମେମାନେ ଭାବୁଥିବ ଏତେ ଦିନ ହେଲା କ'ଣ ବନଉଛନ୍ତି, ଆରେ ସେଟା କମ୍ପ୍ଲିଟ୍ ହେଇପାରୁନି, ଆମର ଛୁଆ ଠିକ୍ସେ ଆସୁନାହାନ୍ତି ବୋଲି। ଆଜି କାର କାମ ଥିଲେ କାଲି କାର କାମ, ଏଇ ହେଇକି ଚାଲିଛି। ସେଇଟା ହେଇଗଲା ପରେ ୟା ପରେ ଏଇଟା ମାନେ ଇମୋସନାଲ୍ ଭିଡ଼ିଓ ଟିକେ ଅଛି। ୟା ପରେ ଯେଉଁ ଭିଡ଼ିଓଟା ହେବ ସେଗୁଡ଼ା ପୁରା କମେଡ଼ି ଭିଡ଼ିଓ ହେବ। ଆଉ ଆମର ଆକ୍ଚୁଆଲି କମେଡ଼ି ଚ୍ୟାନେଲ୍ ଛଡ଼ା କିନ୍ତୁ ଆମେ ଆଜି ବନେଇଦେନୁ ଗୋଟେ। ଆଉ ଚାଲ ଯିବା ଦେଖିବା ଆଗକୁ କ'ଣ ଅଛି। ଆଉ ଜଣେ ଆସିକି ଭାତ ବସେଇଲାଣି, ଖରା ହେଉଛି ବୋଲି ପ୍ରବଳ। ବେଣୁସୁ ବେଣୁସୁ ରାନ୍ଧିଦେବେ। ଦେଖ ଆମର ଉଦା ହେଇ ଯେଉଁ ବର୍ଷା ହେଇଲା, ଶୁଖି ନାହିଁ 3 ଦିନ ହେଲାଣି ନା। କାଲି ତ ହେଇନାହିଁ ବର୍ଷା, ପରଦିନ ଯାଇଲା, ପରଦିନ କାଲି ବି ଖରା ହେଇନାହିଁ, ସେଥିପାଇଁ ଦେଖ ପୁରା କାଦୁଅ ମାଦୁଅ ସବୁ ଅଛି।
କାଲି ଖରା ହେଇଥିଲା ସିନା ବର୍ଷା।
ତାପରେ ହଉ ତ ରୋଷେଇ କରିଥା, ମୁଁ ଆସେ। ଅଜିତ କ'ଣ ପାଇଁ ଡାକୁଛି, ଅଜିତ କ'ଣ ପାଇଁ ଡାକୁଛି, କ'ଣ ଚ୍ୟାଲେଞ୍ଜିଂ ଭିଡ଼ିଓ ଗୋଟେ କ'ଣ କରିବା ପାଇଁ ଡାକୁଛି। ଆଉ ଚାଲ ଯିବା ଦେଖିବା ତାର ମୋର କ'ଣ କରିବା। ଆଉ କ'ଣ ହେଲା? ହଁ ନା, ମୋର ଆଜି ଭିଡ଼ିଓ ଅଛି ବା, ଭିଡ଼ିଓ ସୁଟିଂ ଅଛି ଆଜି। ଆଉ ନାନୀ ଏଠି ଯିବା କଥା, ଭିଡ଼ିଓ ସୁଟିଂ ଅଛି। ଚାଲ ଯିବା ଅଜିତ କତିକି। ଚାଲ ଫାଇନାଲ୍ ଯିବା, ଯାଇ ସାରିଲା ଅଜିତ ପାଖରେ ଦେଖାଯିବ କ'ଣ ଚ୍ୟାଲେଞ୍ଜିଂ ଭିଡ଼ିଓ କରିବ, ସେଇଠି ଗଲେ ଜଣାପଡ଼ିବ। ଗୋଟେ କ'ଣ କି ଭିଡ଼ିଓ କରିବ ବୋଲି କହିଲୁ? ଏ ଯେଉଁ ଚ୍ୟାଲେଞ୍ଜିଂ ଭିଡ଼ିଓ କରିଥାନ୍ତେ, କିନ୍ତୁ କିଛି ବାଟ ପାଇଲୁନି, ସିଧା ପଳେଇ ଯେଉଁ ମାର୍କେଟ ଆସିକି ପ୍ରେସର ଦେବ ସାଇକେଲର। ଆଉ ଯୋଗିଆ ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି କାମ ନ କରିକି। ଆଉ ଜଣେ ତାର ପେଡେଲ ତିଆରି କରୁଛି, ଘଣ୍ଟେ ହେଲାଣି, ଖରାପ ନ ଅଛି ସାଇକେଲ ପ୍ରେସର ଦେ।
ପାଠ ପଢ ରେ, ପାଠ ପଢ।
ପାଠ ପଢ଼, ପାଠ ପଢ଼, ନହେଲେ ଏଇ ଖରାରେ ବୁଲିବା ଏମିତି ନର ପାଠ ପଢ଼, ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବ। ହଁ କହୁନୁ, ଖରା ମାନେ ନେକ୍ସଟ ଲେଭେଲର ଖରା ହେଉଛି, ଅଲଗା ପ୍ରକାର। ଓହୋ ହୋ, ଦେ ପୁଣି ଆଗ ଥରେ ଭୁଆର ମୋର ଆସିଥିଲି ନା, ଯାଉନି ଯାଉନି। ହଁ, ଥରେ ଭୁଆର ମୋର ଆସିଥିଲି ନା ପ୍ରେସର ଦେବା ପାଇଁ ଏଇ ହକ ଦୋକାନର, ଦଉ ଦଉ ସେଇ ଯେଉଁ ସ୍ପ୍ରିଙ୍ଗଟା ତା ପ୍ୟାଣ୍ଟରେ ନାଗିଯାଇଛି, କାନ୍ଦିକି ଏଠି ଭୁଆ ଗଡ଼ିଗଲା। ପ୍ୟାଣ୍ଟରେ ମାନେ ବୁଝିପାରୁଥିବ କୋଉଠି। ହଁ।
ହଁ, ଦେଖିପାରୁଥିବେ ସଞ୍ଜୟ ଭାଇ ବର୍ତ୍ତମାନ ସେଠି ଆମର ଚୁଟି କାଟୁଛନ୍ତି। ଚାଲ, ସିଧା ଆସିକି ମୁଁ ଘରେ ପହଞ୍ଚିଯାଇଛି। ମା ତାର ବସିକି ଚାଉଳ ବାଛୁଛି, ଆଉ ଯେନ୍ ତାର ବସିକି କ'ଣ କରୁଛୁ ଏଠି? କବାଟଟା ଦେଇଦେଇ ନୂଆ ମୋର ବସେଇଛି। ହଁ, ବର୍ତ୍ତମାନ ଦେଖିପାରୁଥିବେ କ'ଣ ବାହାରିବ। ବର୍ତ୍ତମାନ ଓପନିଂ ହେଉଛି ଆମର କୋଉ ଜିନିଷଟି। ଏ
300 ଟଙ୍କା।
ଦେ ପବ୍ଲିକ ମାନେ ଦେଖୁଥିବେ, ବର୍ତ୍ତମାନ ଦିଆଯିବ।
କାଲି ଦଉଛନ୍ତି, ଦେଖିନି କୋଉ
ହଁ, ତୁ ଆଣିଥିଲୁ, ମୁଁ କିଣିକି ଆଣିଥିନି।
କାଲି
ଆଉ କିଏ ଆଣିଥିଲା?
ମୁଁ ଆଣିଥିଲି।
ଭାଇ, ଆମର ଗୋଟେ ହେଲିକପ୍ଟର ଚାଲିଛି ଦେଖ, ଘଟ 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 ଘଟ।
200 ଟଙ୍କା କାଲି ପଠେଇଦେଲେ। ଆଉ ଦେଖି ଯାହା ହବ ରଜ ପାଇଁ, ଆଉ ରଜ ତ ଅଛି, ଦେଖିବା ମୁଁ କଣ କରୁଛି। କାଲି 200 ଟଙ୍କା ପଠେଇଦେଲି, କୋଉଦିନ
ଏ ଖାଇସାରିଲାଣି?
ଆଉ
ଖାଇବା ନା, ଖାଇବା ନା, ଖାଇବା ନା?
ହଁ।
କେତେବେଳେ ଖାଇବା?
କାଲି ଖାଇବା।
ଆଉ କାହିଁ ଖାଇବା ଆଉ? ହଉ ଚାଲ ତ ଖାଇଦେବା। ଆଉ ଗରମ ମାନେ ନେକ୍ସଟ ଲେଭେଲ ରହୁଛି ଭାଇ, ଅଲଗା ପ୍ରକାର। ଯାଇଥିଲି ତ ମାର୍କେଟ, ଦେଖିପାରୁଥିବେ କେତେ ଜୋର ଖରା ହଉଛି।
ତମେ ଆଣୁଥିଲ ନା କଣ? ମୁଁ କହିଲି
ବିଜେପି ବର୍ତ୍ତମାନ ଆଗୁଆ ଅଛି, ବିଜେଡି ପଛେଇ ଯାଇଛି। ନବୀନ ପଟ୍ଟନାୟକ ତାର ଗଲା ପାଣ୍ଡିଆନ ପାଇଁ।
ପାଣି ଦଉନୁ।
ତ ଗାଇସ୍, ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମା ନେଇକି ଆସୁଛି ପାଣି ନୋଟା। ଆଉ ଖରା ତ ତମେ କହିମିନି, ଅଲଗା ରେଟ୍ରେ କମିତି ହେଉଛି। ଦେଖନ୍ତୁ ସୂର୍ଯ୍ୟଟି କେଉଁ ପଟରେ ଅଛନ୍ତି। ଶୀତ ଦିନ ଆଇଲେ ପୁଣି ତମମାନଙ୍କୁ ସୂର୍ଯ୍ୟ ଦେଖିମି, ଏଇଠି ବାହାରିଲେ, ସେଇଠି ବାହାରିଲେ, ସେଇଠି ବାହାରିଲେ, ସେଇଠି ବାହାରିଲେ। ଏଇ କଥାକୁ ଆମ ଗାଁ ଲୋକ ଭୁଲି ପାରୁନାହାନ୍ତି। ଯିଏ ଖାଲି କହୁଛି ସୂର୍ଯ୍ୟ କେଉଁ ପଟରେ ବାହାରିଲେ, ସବୁଦିନ ପଚାରନ୍ତି ମୋତେ। ଏখানে କେହି ପଚାରୁନାହାନ୍ତି, କାହିଁକିନା ଖରାର ପ୍ରତାପ ଦେଖିକି ମୋତେ କେହି ପଚାରୁନାହାନ୍ତି। କାହିଁକିନା ସୂର୍ଯ୍ୟ ତାଙ୍କର ଦରକାର ନାହିଁ ବର୍ତ୍ତମାନ। ଶୀତ ଦିନ ଆଇଲେ ମୋତେ ପଚାରିବେ ସୂର୍ଯ୍ୟ କେଉଁ ସିଧାରେ ବାହାରିବ, କାହିଁକିନା ମୁଁ ସେ ସବୁ ହିସାବ ରଖେ ନା, ସେଥିପାଇଁ। ଆଉ ଜଣେ ବହିଛି, ଗରମ ଭାତ ଖାଇବ ନା ପଖାଳ ଭାତ ଖାଇବ?
ଗରମ।
ଗରମ। ବର୍ତ୍ତମାନ ଗରମ ଭାତ। କାଲି ରାତିରେ କାହିଁକି ଆମର ହେଉଛି ରୋଷେଇ ହେଇନଥିଲାନି, ମାନେ ଖାଲି ପୁରୀ ଘୁଗୁନି ଉପରେ ମାଡ଼ ହେଇଥିଲା କାଲି ରାତିର। ସେଥିପାଇଁ ଆଜି ଗରମ ଭାତ ମାନେ ରନ୍ଧା ହେଇଛି, କାହିଁକିନା ପଖାଳ ଥିଲାନି, ସେଥିପାଇଁ ବର୍ତ୍ତମାନ ଗରମ ଭାତ ଖାଇଦେବା। ଖାଇସାରିକି ତାପରେ କ'ଣ ଗରମ ଭାତ ଏଇଖିଣି ଖାଇବା, ମାନେ ଏବେ ମାନେ ରାନ୍ଧିଛି ଖାଲି ଅଳ୍ପ ଖାଲି ଖାଇବା ପାଇଁ 9ଟା ବେଳେ, ଆଉ ସେଥିପାଇଁ ଆଉ
ଖାଇକି ଉଠତେ ଉଠତେ ଆମର ଗୋଟେ ଆମ ଯେଉଁ କୁକୁଡ଼ାଟା ଥିଲା, ତାକୁ କିଏ ପିଟି ଦେଇଛି, ତା ମୁଣ୍ଡ ଆଉ ଉଠି ପାରୁନି, ସେ ମରିଯାଇଛି।
ଏଇ ପରା ଏଇଠି ପଥର ବାଜି ଯାଇଛି, ସେ ଏଇ ଫୁଲିଗଲାଣି କେନ୍ତା।
ଏଇ ବୁଆ ଛାଡୁଛି, ଆଉ କେହି କଣ ଲାଗିଛି ବଡା ସାଇକେଲ।
କେତେ ସୁନ୍ଦର କୁକୁଡ଼ାଟା।
ପାଣି ମୁଁ ଦେନି।
ସେ ଗଛ ମୂଳରେ କିଏ ଦେଖିଲେନି?
ଇୟା ଆଉ ଛୁଆ ଗୁଡାକ ଆସୁନି ଏଥର ଯା।
ଇଆଡ଼େ ଗୋଟେ ଛୁଆ କାଟ ଗଲା ସାଙ୍ଗେ ସାଙ୍ଗେ ହେଇକି ଗଲା।
ପୁରା ଡେଇଁଲା ଦେଖିନି।
ନା, ବାନ୍ଧି ରଖିନାହାନ୍ତି ଆଉ।
କିଏ ମାଇଲା ଲୋ?
କିଏ ମାରିଲା କେମିତି ଜାଣିବ?
କିଏ ଜାଣି?
କିଏ ଟେକା ଛାଡ଼ି ମାରିଦେଇ ଟିକେ ଭଲ ଏଇଠି
ଟେକା ଛାଡି ଦେଇଛି ତା ଫୁଲ।
ଏଇଖିଣିକା ଭଲ କୁକୁଡ଼ାଟା ଗଲା, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଟେକା କିଏ ପକେଇ ଦେଇଛନ୍ତି, ସେ ତା ମୁଣ୍ଡରେ ବାଜି ଯାଇଛି, ସେ ମରିଗଲା।
ଖାଇକି ଗଲା। ସେ କିଏ ପାଣି ଟିକେ
କେଜାଣି କାହା ହାତ ଦେଖିନା କିଏ ମାଇଲା। ସବୁ ପୁରା ସବୁଜ ପଡିଗଲାଣି ପାଦରେ।
ତା କଳା ପଡ଼ିଗଲାଣି, ତା ଫୁଲଟା, ତା ଫୁଲ ପୁରା କଳା ପଡ଼ିଗଲାଣି।
ତା ଫୁଲଟା ଫାଟି ଯାଇଛି।
ସେ ବଞ୍ଚିବନି ଆଉ।
ହଁ, ବଞ୍ଚିନି।
ସେ ଯାଇ ସେ ବଞ୍ଚିଛି କିନ୍ତୁ ମରି ନାହିଁ। ବଞ୍ଚିଯାଆନ୍ତି ଠାକୁରଙ୍କ ଦୟାରୁ। ପାଟି ପାକ ପାକ କରୁଛି। ଭଲ କୁକୁଡ଼ାଟା ଏଇଠି ଥିଲା, ସାଙ୍ଗେ ସାଙ୍ଗେ ତାର କଣ ହେଇଗଲା। ମୋତେ ଲାଗୁଛି ଏଇଠି ବାଜିଛି, ଏଇଠି ପଥର ବାଜିଛି ବୋଧେ। ତା ମଥାରେ ବାଜିଛି ବୋଲି ସେ ମଥାଟା ଟେକି ପାରୁନାହିଁ। ହେ ପ୍ରଭୁ ଗଞ୍ଜାରେ, ତା ଫୁଲ ଗୁଡ଼ା ପୁରା କଳା ପଡ଼ିଗଲା, ରେଡ୍ ପୁରା ଲାଲ ଥିଲା, ପୁରା କଳା ପଡ଼ିଗଲା।
ମୁଁ ଦେଖି ନାହିଁ ସେଠି ଗୁଇରୁ ବାହାରିକି ଆଇଲେ ଏଇ କାଳି ଆମ ନାଲି ଏଇ ମାଇ କୁକୁଡ଼ାଟା ଇଏ ଆଉ ଛୁଆ କୁକୁଡ଼ା ସବୁ ଗୁଇରେ ଥିଲେ,
ଆଖି ଆଉ ଖୋଲି ପାରୁନି, ଖୋଲୁନି, ପୁରା ଗରମ ମା, ତା ମୁହଁଟା ପୁରା ଗରମ, ପୁରା ହାତ ମାରିଲା ପୁରା ଗରମ ଲାଗୁଛି।
ସବୁ ଗୁଇର ଥିଲେ। ଗୁଇରୁ ହଉଛୁ ଆଇଲେ ହଉଛୁ ଏପଟକୁ, ମୁଁ ଏଠି ଭାତ ଖାଇ।
ତ ଗାଇସ୍, ସେ କ'ଣ କରିବା ଆଉ, ଏତେ ବଡ଼ ଦୁଃଖ ଗୋଟେ ପଳେଇଗଲା। ମାନେ ଏତେ ଭଲ ପାଉଥିଲି ସେ କୁକୁଡ଼ାଟା ମୁଁ, ଆଉ ତମେ ତ ଜାଣିଥିବ, ଭିଡ଼ିଓ ଦେଖୁଥିବ, ମୁଁ ତାକୁ କେତେଥର ଖାଇତେ ଦିଏ, କ'ଣ କରେ। ଆଉ ତାକୁ ଲୋକମାନେ ଏତେ ହିଂସା ଲୋକ, ମୁଁ ଜାଣିପାରୁନି। ତାକୁ ମାରିଦେଲେ ଦେଖାଯାଏ ଗୋଡ଼େଇ ଦେଇଥାନ୍ତା, ହେଲେ କୋଉଠି ଗଲା ତମ ବାଡ଼ି ଫାଡ଼ିକି କୋଉଠି ଗଲା, ତମେ ଗୋଡ଼େଇ ଦେଇଥାନ୍ତ। ଛାଡ଼ିଦେଲେ, ମାରିଦେଲେ, କ'ଣ ଲାଭ ପାଇଲା? ପୁରା କାଳିଆ ପଡ଼ିଗଲାଣି ତା ଫୁଲ, ପାକ୍ ପାକ୍ କରୁଛି ପାଟି। ତାକୁ ତ କେବେ ଖାଇବିନି ମୁଁ କହିଥିଲି ଫାଷ୍ଟରୁ ଭିଡ଼ିଓରେ ବି, ତମେମାନେ ଯେଉଁମାନେ ଫାଷ୍ଟରୁ ଦେଖି ଦେଖି ଖାଉଛ ଜାଣିଥିବ, ତାକୁ କେବେ ଖାଇବିନି ମୁଁ, ସେ ମରିଗଲେ ବି। ଆଉ ହେଉଛି ତାର ଆଜି ଲାଷ୍ଟ ଦିନ ଥିଲା, ସେଥିପାଇଁ ସେତେବେଳେ ଯାଏ ବି ବଞ୍ଚିଛି। ଠାକୁରଙ୍କୁ ଡାକୁଛି ଯଦି ବଞ୍ଚିଯାଆନ୍ତା ଭଲ ହୁଅନ୍ତା। ଆଉ କ'ଣ କରିବା ଆଉ ଏ ଗରମକୁ ସେ ପୁଣି ତା ମଥାରେ ବାଜି ପୁରା ତା ବେକ ଫୁଲିଗଲାଣି। ଆଉ ହେଉଛି ଯିଏ ଯେମିତି ମାରିଛି ସିଏ ବି ସେମିତି ମରିବ।
ଆଉ ସେମିତି ବି ହେଉଛନ୍ତି, ଆମେ ଦେଖୁଛୁ, ଯିଏ ମାରିଛି ଆମେ ଜାଣିଛୁ। ଆଉ ତାଙ୍କର ବି ସେଇ ପରିସ୍ଥିତି ହେଉଛି, ମାନେ ସେ ବି ମରଣ ମୁହଁରୁ ବଞ୍ଚିକି ଆସୁଛନ୍ତି, ସେଇ ରକମ ମରୁଛନ୍ତି ସେ। ଆଉ ଯେ ଆମେ ବି ଦେଖୁଛୁ, ତମେମାନେ ବି ସେମିତି ମରିବ। ଯିଏ ଭିଡ଼ିଓ ଦେଖୁଛ ମୁଁ ଜାଣିଛି ତମେମାନେ, ହେଲା, ଯିଏ ଛାଟିଛି ମୁଁ ତାକୁ କହୁଛି, ହେଲା। ଆଉ ସମସ୍ତେ ଦେହକୁ ନେଇଯିବାଟା ଠିକ୍ କଥା ନୁହେଁ, ହେଲା। ମୁଁ ସେଇମାନଙ୍କୁ କହୁଛି, ଯିଏ ଛାଟିଛି ମୁଁ ଜାଣିଛି, ସେ କାହାକୁ କହୁଛି, ହେଲା। ସମସ୍ତେ ଦେହକୁ ନେଇଯିବନି, ହେଲା। ମୁଁ ଏ କଥାଟା ମାନଙ୍କୁ କହିଦେଉଛି ଫାଷ୍ଟରୁ ହିଁ। ଆଉ ଯେ କ'ଣ କହିମି, ହେଲା, ସେ ମଲା କୁକୁର ଆଇଲାଣି, ନେଇଯିବ, କ'ଣ କରିବ? ମୁଁ ତା ଜଗିଛି ଏଠି। ହେଇ, ବାପା ଆସିଲେ ଯେଉଁ ଗାଳି ଦେବ। ବାପା କହିଦେଲା କି ତାକୁ ବାନ୍ଧିବା ପାଇଁ, ହେଲା, କହିଲେ କଟା ସଣ୍ଟା ଆସି ନେଇଯିବ। ମା କହିଲା ବାନ୍ଧିବା ପାଇଁ, ମା କହିଲା ସେ ତ ଏଇଠି ରହୁଛି, କୁଆଡ଼େ ଯାଉନି, କଟା ସଣ୍ଟା ଆସୁନାହାନ୍ତି, ତାଙ୍କୁ କାହିଁ ବାନ୍ଧିବା? ଆଉ ସେ ଆସିଲେ ଯେଉଁ ଗାଳି ଦେବେ। ଭଲ ଲାଗୁନି କିଛି। ଭିଡ଼ିଓ କରତେ ଯାଇଥାନ୍ତୁ ଆଜି, ଆଉ ଯିବାନି। ତା ମଥା ମାନେ ତା ବଡ଼ିଟା ପୁରା ଠିକ୍ଠାକ୍ ଅଛି, ଖାଲି ତା ମଥାଟା ଯାହା ଇଏ ହେଇଛି, ପଡ଼ିଯାଇଛି, ଆଉ ଉଠି ପାରୁନି। ଉଠୁଛି ବେଳେବେଳେ ଉଠୁଛି, ମାନେ ତା ମଥା ଇଏ ହେଉନି। ହଉ ଚାଲ, ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ କହିମି ସେ କ'ଣ ହେଲା କ'ଣ ନାହିଁ। ମୁଁ ସେ ଯଦି ମରିଯାଏ, ଯଦି ବଞ୍ଚିଗଲା ତ ଭଲ କଥା, ଯଦି ମରିଯାଏ ମୁଁ ଭିଡ଼ିଓ କରି ରଖିଥିମି, କାଲି ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇଦେମି ତା କ'ଣ କନି କ'ଣ ନାହିଁ। ଆଉ ସେଥିପାଇଁ ସେତେବେଳେ ମରିନାହିଁ, ମରିଥିଲେ ତ ମୁଁ ତାକୁ ପୋତି ଦେଇଥାନ୍ତି, ତ ନେଇ ଗାତ ଖୋଳିକି ପୋତି ଦେଇଥାନ୍ତି। ସେ ମରିନାହିଁ, ସେଥିପାଇଁ ତାକୁ ମୁଁ ରଖିଛି। ତାକୁ ପାଟି ପାକ ପାକ କରୁଛି, ତା ମଥାଟା ପୁରା ଆଘାତ ହେଇଛି ନା, ବଥା ହେଇଛି, ସେଇଥିପାଇଁ ଉଠି ପାରୁନି, କିଛି କରିପାରୁନି, ବଞ୍ଚିବନି। ତା ଫୁଲ ମୂଳ କଳା ପଡ଼ିଗଲାଣି। ଆଉ ତାକୁ ତ ନେଇ ଖାଇମିନି, ତାକୁ ପକେଇଦେମି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ, ରଖୁଛି।